ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମେ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି, ସେ ପୁଣି ଗୋଟିଏ ସ୍ଥାନରେ। ବ୍ରିଜ ଉପରେ ଠିଆ ହୋଇ ବ୍ରିଜ ତଳେ ଥିବା ବନ୍ୟା ପାଣିକୁ ଦେଖୁଛନ୍ତି। ତେବେ ଏମିତି କ'ଣ ଘଟିଛି ଯେ ଯେଉଁଥିପାଇଁ ବ୍ରିଜ ଉପରେ ହଠାତ୍ ଠିଆ ହୋଇଛନ୍ତି ଶହ ଶହ ଲୋକେ, ଆଉ ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି? ଶହ ଶହ ଲୋକେ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। କେମିତି ଦୁଇ ଯୁବକଙ୍କୁ ବଞ୍ଚାଇବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ବ୍ରିଜ ଉପରେ ରୁଣ୍ଡ ହୋଇଛନ୍ତି ଲୋକେ। ଆଉ ଏତେ ପରିମାଣର ଲୋକଙ୍କୁ ଦେଖି ଆପଣ ମଧ୍ୟ ଚିନ୍ତା କରିପାରୁଥିବେ, ଏମିତି କ'ଣ ଘଟିଲା ଯେ ଯେଉଁଥିପାଇଁ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି ଆଉ ସମସ୍ତେ ସେଇ ଗୋଟିଏ ସ୍ଥାନକୁ ଚାହିଁ ରହିଛନ୍ତି। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି। ଏ ଦୃଶ୍ୟକୁ ଦେଖି ଛାତିରେ ପଶିଲା ଛନକା। ଆଖି ପିଛୁଳାକେ ଭସାଇନେଲା ଦୁଇ ଭାଇଙ୍କୁ। ବଡ଼ ଭାଇକୁ ବଞ୍ଚାଉ ବଞ୍ଚାଉ ସାନ ଭାଇ ବି ବନ୍ୟା ପାଣିରେ ଭାସିଗଲେ। ଦୁଇ ଭାଇଙ୍କୁ ଏ ବନ୍ୟା ପାଣି ଭସାଇ ନେଇଛି। ହଁ ଆଜ୍ଞା, ଜୋରାରେ ଭାସିଯାଇ ଦୁଇ ଭାଇ ହୋଇଗଲେ ନିଖୋଜ। ଶହ ଶହ ଲୋକେ ଏହାକୁ ଦେଖି ଭଗବାନଙ୍କୁ କରୁଛନ୍ତି ପ୍ରାର୍ଥନା। ପାଣି ଭିତରେ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି। ତେବେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ମାଝୀମୁଣ୍ଡା ଧର୍ମଦାଣ୍ଡି ଜୋରରେ ଗାଧୋଉଥିବା ବେଳେ ଭାସିଗଲେ ଦୁଇ ଯୁବକ। ତେବେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଯୁବକଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ନିଖୋଜ ଉଭୟ ଦୁଇ ଯୁବକ ହେଲେ ଗୋଟିଏ ଘରର ଦୁଇ ଭାଇ ବୋଲି ଜଣାପଡ଼ିଛି। ତେବେ ବନ୍ୟା ପାଣିରେ ନିଖୋଜ ହୋଇଯାଇଥିବା ବ୍ୟକ୍ତି ହେଲେ ଟିକେଶ୍ୱର ବାରିକ ଓ ନିରଞ୍ଜନ ବାରିକ। ସୂଚନା ଅନୁଯାୟୀ ମାଝୀମୁଣ୍ଡା ଗ୍ରାମର ଦୁଇ ଭାଇ ନିଜ ବିଲରେ କାମ ସାରି ଧର୍ମଦାଣ୍ଡି ଜୋରକୁ ଗାଧୋଇବାକୁ ଯାଇଥିଲେ। କିନ୍ତୁ କିଏ ବା ଜାଣିଥିଲା ତାଙ୍କ ସହ ଏଭଳି ଅଘଟଣ ଘଟିବ ବୋଲି। ପାଣିରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି ଦୁଇ ଭାଇ। ପାଣିର ସ୍ରୋତ ପ୍ରଖର ଥିବାରୁ ବଡ଼ ଭାଇକୁ ବଞ୍ଚାଇବାକୁ ଯାଇ ସାନ ଭାଇ ମଧ୍ୟ ପାଣିରେ ଭାସି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏ ଦୃଶ୍ୟ ଦେଖି ସମସ୍ତେ ଚକିତ ହୋଇଯାଉଛନ୍ତି। ଏହାକୁ ଦେଖିବା ପରେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ଘଣ୍ଟା ଘଣ୍ଟା ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଦୁଇ ଭାଇଙ୍କର କୌଣସି ମିଳୁନି ପତା। ସୁବର୍ଣ୍ଣପୁର ଜିଲ୍ଲାରୁ ମୁକେଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।